କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପଞ୍ଚାୟତ ଗ୍ରାମର ବନ୍ୟା ପାଣି ପ୍ରଭାବିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ମା ସରସ୍ୱତୀ ବିଦ୍ୟାମନ୍ଦିର। ବିଦ୍ୟାମନ୍ଦିର ତରଫରୁ ସମସ୍ତ ଗୁରୁଜୀ ଏବଂ ଗୁରୁମା ମାନେ ମିଳିତ ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ପୀଡ଼ିତ ପରିବାରମାନଙ୍କୁ ଶୁଖିଲା ଖାଦ୍ୟ, ବିସ୍କୁଟ ଏବଂ ପାଣି ବୋତଲ ବଣ୍ଟନ କରିଥିଲେ। ବନ୍ୟା ଯୋଗୁଁ ଲୋକମାନେ ଜଳବନ୍ଦୀ ହୋଇ ରହିଥିବା ବେଳେ ରିଲିଫ ସାମଗ୍ରୀ ସେମାନଙ୍କୁ ବହୁ ସହାୟକ ହୋଇଛି। ଶିକ୍ଷା ସହିତ ସେବାର ବାର୍ତ୍ତା ଦେଇ ବିଦ୍ୟାମନ୍ଦିରର ଗୁରୁଜୀ ଓ ଗୁରୁମାମାନଙ୍କ ଏହି ମାନବୀୟ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇଛି। ବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ବିପଦ ସମୟରେ ସମାଜ ପାଖରେ ଠିଆ ହେବା ଆମର ନୈତିକ ଦାୟିତ୍ୱ। ଆଗକୁ ମଧ୍ୟ ଏଭଳି ସେବା କାର୍ଯ୍ୟ ଜାରି ରହିବ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ବିଚିତ୍ର କୁମାର ବେହେରା, ଆଉ ଆମର ଘର ହେଉଛି ବାଲିପାଟଣା, ବଳଭଦ୍ରପୁର ଗ୍ରାମ ପଞ୍ଚାୟତ।
କ'ଣ ଆଜି ଆସିଥିଲେ ଯେଉଁ ମା ସରସ୍ୱତୀ ବିଦ୍ୟା ମନ୍ଦିର ବଡ଼ଜରିଆରୁ, କ'ଣ ସବୁ ସହଯୋଗ କଲେ ବନ୍ୟା ପୀଡ଼ିତମାନଙ୍କ ପାଇଁ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମା ସରସ୍ୱତୀ ବିଦ୍ୟା ମନ୍ଦିର ବଡ଼ଜରିଆ। ଯାହା ହଉ, ସେଠି ଛୋଟ ଛୋଟ କୁନି ପିଲାମାନେ, ଯିଏକି 7 ବର୍ଷ 8 ବର୍ଷ ପିଲାମାନେ ବହୁତ ମାନେ ନିଜସ୍ୱ କିଛି ପାଣ୍ଠି ଆଦାୟ କରି ଆଉ ଏଠି ବନ୍ୟା ପୀଡ଼ିତ, ଏ ଯେଉଁ ବ୍ରାହ୍ମଣୀର ଦ୍ୱିତୀୟ ବନ୍ୟା, ଏ ଦ୍ୱିତୀୟ ବନ୍ୟାରେ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ପଠାଇଛନ୍ତି। ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆହୁରି ବି ଧନ୍ୟବାଦ ଦେବାକୁ ଚାହୁଁଛି, ଏଠି ତାଙ୍କର ଯେଉଁ ଗୁରୁମା ବା ଗୁରୁଜୀ ବୃନ୍ଦ ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ କି ଏଇ ଯେଉଁ ବର୍ଷାରେ ସେ ଘାଟ ପାରି ହେଇ ଏଠି ଆସି ପହଞ୍ଚନ୍ତି ଏବଂ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ସେଠି ଶୁଖିଲା ଖାଦ୍ୟର ବଣ୍ଟନ କରେଇଛନ୍ତି।
ଧନ୍ୟବାଦ।
ମୁଁ ତ୍ରିଲୋଚନ ସ୍ୱାଇଁ, ମା ସରସ୍ୱତୀ ବିଦ୍ୟା ମନ୍ଦିର ବଡ଼ଜରିଆର ସ୍କୁଲର ସମ୍ପାଦକ। ତ
କ'ଣ କେମିତି ସୂଚନା ପାଇଲେ, ଆସିଲେ ସହଯୋଗର ହାତ ବଢ଼ାଇବା ପାଇଁ? ଆପଣ ତ ଆସିଛନ୍ତି ମା ସରସ୍ୱତୀ ବିଦ୍ୟା ମନ୍ଦିରରୁ ବଡ଼ଜରିଆରୁ।
ବିଭିନ୍ନ ଗଣମାଧ୍ୟମ ଏବଂ ଯେଉଁ ଆମର ସୋସିଆଲ ମିଡ଼ିଆ ଅଛି, ସେଥିରୁ ଆମେ ଖବର ପାଇଲୁ ଏବଂ ଦେଖିଲୁ କେଉଁ ଭଳି ଅବସ୍ଥାରେ ଲୋକମାନେ ଏଠି ଅଛନ୍ତି, ଦୁର୍ଦିନ ଅବସ୍ଥାରେ। ସେଥିପାଇଁ ଆମେ ଆସିଛୁ।
ଧାଇଁ ଆସିଲେ ସହଯୋଗ କରିବା।
ଆଜ୍ଞା।
କ'ଣ ସବୁ ଆଣିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ, କ'ଣ ସବୁ?
ସହଯୋଗର ହାତ ବଢ଼ାଇବା ପାଇଁ ଆମେ ଆଣିଛୁ କିଛି ଶୁଖିଲା ଖାଦ୍ୟ ଆଣିଛୁ ଏବଂ ଗୋଖାଦ୍ୟ ମଧ୍ୟ ନେଇକରି ଆସିଛୁ, ଆଉ ସେଟାକୁ ଆମେ ଦେଉଛୁ।
କ'ଣ ସବୁ ଦେଖିଲେ ବନ୍ୟା ପୀଡ଼ିତ ମାନେ ଯେଉଁ ଅବସ୍ଥାରେ ଅଛନ୍ତି, କ'ଣ ସବୁ ଦେଖିଲେ?
ବହୁତ ତ ଆଜ୍ଞା ଦୁର୍ଦିନ ଅବସ୍ଥାରେ ଅଛନ୍ତି ଏବଂ ଯାହା ଦେଖୁଛୁ, ମାନେ ଯେହେତୁ ଆମ ଅଞ୍ଚଳଟା ଯେହେତୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ନୁହଁ, ତେଣୁ ଆମକୁ ବି ବହୁତ ଭୟ ଲାଗୁଛି। ଏଠି ବିଭିନ୍ନ ପ୍ରକାର ସରୀସୃପମାନଙ୍କର ଯେଉଁ ଆତଙ୍କ, ତେଣୁକରି ଟିକେ ପରାମର୍ଶ ଦେଉଛି, ସେମାନେ ଟିକେ ହୁସିଆରରେ ଚଳିବେ, ଏଇ କଥା କହିବା ପାଇଁ ଚାହୁଁଛି।
ଏମାନେ ତ ପିଇବା ପାଣି ପାଉନାହାନ୍ତିନି, ଖାଇବା ପାଇଁ ଖାଦ୍ୟ ପାଉନାହାନ୍ତିନି, କାହା ଘରେ ଚୁଲି ବି ଜଳୁନାହିଁ। ଏ ବିଷୟରେ ଯାହା ଅନୁଭବ କଲେ କ'ଣ ଆପଣ?
କିନ୍ତୁ ଛୋଟ ଛୋଟ ପିଲାମାନେ ତାଙ୍କର ଦେଶ ପ୍ରତି କେଉଁ ଭଳିଆ କର୍ତ୍ତବ୍ୟ ରହିବା ଦରକାର ଏବଂ ଆମେ ସେମାନଙ୍କୁ ସଚେତନ କରାଉଛୁ ଏ ଛୋଟ କୋମଳମତି ବୟସରୁ। ତେଣୁକରି ଭବିଷ୍ୟତରେ ସେମାନେ ଯେମିତି ଦେଶ ପାଇଁ କିଛି କର୍ତ୍ତବ୍ୟ କରିବେ, ଇଏ ଛୋଟ ମାତ୍ର ପ୍ରୟାସ ଆମର।